ନକଲି ଔଷଧ କାରବାର ମାମଲାରେ ବିହାର ଯାଇଥିବା କଟକ କମିଶନରେଟ୍ ପୋଲିସ ଟିମ୍କୁ ମିଳିଛି ସଫଳତା। କଟକ ଡିସିପି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନକଲି ଔଷଧ ଯୋଗାଇଥିବା ବିହାରର ଦୁଇ ଜଣ ବ୍ୟବସାୟୀ ଚିହ୍ନଟ ହୋଇଛନ୍ତି। ଗୟାରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ପୋଲିସ ସହିତ ଅଛନ୍ତି ଔଷଧ ନିୟନ୍ତ୍ରକ ଟିମ୍। ନକଲି ମେଡିସିନ କେଉଁଠି ତିଆରି ହେଉଥିଲା ତାର ଯାଞ୍ଚ କରିଛି କମିଶନରେଟ୍ ପୋଲିସ। ଏହି ରାକେଟରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି। ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ବି ସାମ୍ନାକୁ ଆସିଛି।
ସ୍ପୁରିୟସ୍ ଡ୍ରଗ୍ କେସ୍ରେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟସ୍ ହେଇଛି ଏବେ, that is under investigation. ଆମ ଅଫିସର ସେଠି ଅଛନ୍ତି। ଗୟା ପୁଲିସ ସାଙ୍ଗରେ କନଷ୍ଟାଣ୍ଟଲି ବିଭିନ୍ନ ଜାଗାରେ ପଚରା ଉଚରା କରୁଛନ୍ତି ଏବଂ ରେଡ୍ ମଧ୍ୟ କରୁଛନ୍ତି। ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଇଛି। ଆମେ ହଁ କହିପାରିବେ ଆପଣ ଯେ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କଲୁଣି ସେମାନଙ୍କୁ, କିନ୍ତୁ ଏବେ ଆହୁରି କାମ ବାକି ଅଛି।
ସେ କେଉଁମାନେ ଆଇଡେଣ୍ଟିଫାଇ ଯେଉଁମାନେ ହେଇଛନ୍ତି, ସେମାନେ କ'ଣ ସାର୍?
ସେମାନେ ଯେଉଁ ଡିଫରେଣ୍ଟ ଲିଙ୍କ୍ସ ଅଛି, ଯେଉଁମାନଙ୍କ ଠାରୁ ସେ ମେଡ଼ିସିନ ପ୍ରୋକ୍ୟୁର କରାହେଇଥିଲା, ପ୍ରଥମେ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଯେଉଁଠୁ ମେଡ଼ିସିନ ପ୍ରୋକ୍ୟୁର ହେଇଥିଲା, ତାଙ୍କ ପାଖରେ ଆମେ ପହଞ୍ଚିଲା ପରେ ଆମେ ଜାଣିବା, ଆଗକୁ ଇନଭେଷ୍ଟିଗେସନ୍ ଆମେ କରିପାରିବୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି କିରଣ କାନୁନଗୋ। କିରଣ, ବିହାରକୁ ଯାଇଥିବା ଆମ ଟିମ୍, କଟକ କମିଶନରେଟ୍ ପୋଲିସର ଯେଉଁ ଟିମ୍ ବିହାରକୁ ଯାଇଥିଲେ, ବହୁତ କିଛି ସଫଳତା ମିଳିଛି, ଅନେକ କିଛି ସୁରାଗ ମିଳିଛି। ଏ ତଥ୍ୟକୁ ଆଧାର କରି ପୋଲିସ ଆଗକୁ ଏ ରାକେଟ କୋଉ କୋଉ ପର୍ଯ୍ୟନ୍ତ ଲମ୍ବିଛି ସମସ୍ତଙ୍କୁ ଧରିବାର ସକ୍ଷମ ହେବ। କ'ଣ ଅଧିକ ସୂଚନା?
ଦେଖନ୍ତୁ, ଯୋଉ ଟିମ୍ ଯାଇଛି ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସଫଳତା ମିଳିଛି ଆମେ କହିପାରିବା। ଥାନା ଅଧିକାରୀ ଏବଂ ଦୁଇ ଜଣ ଏକ୍ସପର୍ଟ ଯାଇଥିଲେ। ତେବେ ଯୋଉ ଗିରଫ ହେଇଛନ୍ତି ବିହାର ଡ୍ରଗ ଏବଂ ପୂଜା ଏଣ୍ଟରପ୍ରାଇଜେସ୍, ଯୋଉ ଦୁଇ ଜଣ ଗିରଫ ହେଇଛନ୍ତି, ତାଙ୍କ ତଥ୍ୟ ଆଧାରରେ ପୋଲିସ ବିହାର ଗୟାରେ ଦୁଇ ଜଣଙ୍କୁ ଧରିବା ସଫଳ ହୋଇଛି ଏବଂ ଦୁଇ ଜଣ ପୋଲିସ ପଞ୍ଝାରେ ବର୍ତ୍ତମାନ ପହଞ୍ଚି ପଡିଥିବା ଯାହା ସୂଚନା ମିଳୁଛି। ଯେହେତୁ ସେଠୁ କେମିତି ମ୍ୟାନୁଫ୍ୟାକ୍ଚରିଂ କରାଯାଉଥିଲା ବା କେଉଁଠି ତିଆରି ହେଉଥିଲା, ସବୁ ଘଟଣାର ଛାନଭିନ କରୁଛି ସେ ଯାଇଥିବା ଟିମ୍ ଏବଂ ସେଠାକାର ପୋଲିସ ସହାୟତାରେ ହିଁ ସମସ୍ତ ତଦନ୍ତ କରାଯାଉଛି। ଯୋଉ ଦୁଇ ଜଣଙ୍କୁ ପୋଲିସ ନିଜ କବ୍ଜାକୁ ନେଇଛି, ତାଙ୍କୁ ମଧ୍ୟ ନେଇକି ବିଭିନ୍ନ ସ୍ଥାନକୁ ଯାଉଛି ଏବଂ ଯେଉଁ ଯେଉଁ ସ୍ଥାନରେ ସବୁ ଏଇ ନକଲି ମେଡିସିନ ରହିଛି, ସେଠି ମଧ୍ୟ ଚଢାଉ ଜାରି ରଖିଛି। ଗୋଟେ କଥା କହିବା, କଟକ ଆସିବା ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ଏହି ଦି ଜଣ ହିଁ କାର୍ପଟଦାର ଥିଲେ ନା ୟା ପଛରେ ଆଉ କିଏ ଅଛନ୍ତି ନା ମାଷ୍ଟର ମାଇଣ୍ଡ କିଏ, ଏ ସବୁ ଘଟଣା ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ପୋଲିସ ଟିମ୍ ସେଠି ଛାନଭିନ କରୁଛି। ଡିସିପି ଯାହା କହୁଥିଲେ, କିଛି ତଦନ୍ତରେ ବାଧା ଉପୁଜିବ, ଯେହେତୁ ଟିମ୍ ସେଠିକି ଯାଇଥିବାରି ଅଲରେଡି ସେଠି ପହଞ୍ଚିଛି। ତେଣୁ ବର୍ତ୍ତମାନ ବେଶୀ କିଛି ନ ସୂଚନା ଦେଇ ପ୍ରାଥମିକ ପର୍ଯ୍ୟାୟରେ ଏତିକି ହିଁ ସୂଚନା ଦେବେ।
ଏପଟେ ଓଡ଼ିଶାରେ ଆଉ କୋଉ କୋଉ ମେଡିସିନ ଷ୍ଟୋରରେ ଏଭଳି ନକଲି ମେଡିସିନ ବିକ୍ରି ଚାଲିଛି, ଏ ବାବଦରେ ଯାଞ୍ଚ କରିବା ପାଇଁ କେମିତି ପଦକ୍ଷେପ ଦେଖୁଛନ୍ତି?
ଦେଖନ୍ତୁ, କଟକରେ ଯେତେବେଳେ ବାହାରିଲା ନକଲି ମେଡିସିନ, କଟକର ବିଭିନ୍ନ ଦୋକାନରୁ ସାମ୍ପୁଲ କଲେକ୍ସନ କରାଗଲା। ଏହାପରେ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କଲେ ଯେ ବିଭିନ୍ନ ମାର୍କେଟରୁ ଏଇ ନକଲି ମେଡିସିନ ୱିଡ୍ର କରି ଆଣିବା ପାଇଁ, ଅର୍ଥାତ୍ ଫେରସ୍ତ ନେଇ ଆସିବା ପାଇଁ। ତେବେ ଓଡ଼ିଶା ମାର୍କେଟରେ ମଧ୍ୟ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ ହେଉଥିବା ଶୁଣିବାକୁ ମିଳୁଛି। କିନ୍ତୁ କଟକ ମାର୍କେଟର ବିଭିନ୍ନ ସ୍ଥାନରେ ପୋଲିସ ଟିମ୍ ଏବଂ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଯାଇ ସାମ୍ପୁଲ ସଂଗ୍ରହ କରିବା ସହିତ ଯୋଉ ନକଲି ମେଡିସିନ ମାର୍କେଟକୁ ଯାଇଥିଲା ତାକୁ ଫେରସ୍ତ ଆଣିଛନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ ତମାମ ସୂଚନା ପାଇଁ କିରଣ।